ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ରାଉତ। ମୁଁ ପୋଡ଼ାମରି ପଞ୍ଚାୟତର PS member ଅଛି। କାଲି ଘଟଣା କ'ଣ ହେଇଛି, ମହିଳା ଦିବସରେ କିଛି ବିଧାୟକଙ୍କ ସମର୍ଥକ ଘରେ ପଶି ମୋତେ ମାରିଛନ୍ତି, ଆଉ ମୁଁ ଏଠି ବି ମାରିକି ଇଏ କରିଛନ୍ତି, ଆଉ ଏପଟେ ପେଲିଦେଲେ। ଆମେ ଥାନାକୁ ଯାଉଥିଲୁ, ପଛ ମୁଣ୍ଡ ମାଡ଼ ହେଇଯାଇଛି। ମୁଁ କାଲି ବି ମେଡ଼ିକାଲ ଯାଇଥିଲି। ଆଉ ମହିଳା ଦିବସ କାଲି ଥିଲା, ଯେଉଁଠି ମହିଳାକୁ ବିଧାୟକ ମୋର ନିଜ ପୋଡ଼ାମରି ପଞ୍ଚାୟତରେ ଯେଉଁଠି ମହିଳା ସୁରକ୍ଷିତ ନାହିଁ, ସେଠି ତାହେଲେ କହନ୍ତିନି ମହିଳା କେମିତି ସୁରକ୍ଷିତ ରହିବେ? ଯଦି ଗୋଟେ PS ମେମ୍ବରକୁ ସୁରକ୍ଷିତ ଦେଇପାରୁନାହାନ୍ତି, ତାଙ୍କ ଇଙ୍ଗିତରେ କହିକିନା ଘରେ ପଶିକି ମୋତେ ମାରିକି ଯାଉଛନ୍ତି, ସେଠି ଆଉ ମହିଳାଙ୍କୁ କ'ଣ ସୁରକ୍ଷିତ ଦେବେ? ଆଜ୍ଞା, କମ୍ପ୍ଲେନ୍ ଦେଇଥିଲୁ। କାଲି ରାତିରେ ବି IIC ହେରିକା ଆସିଥିଲେ, କଥା ହେଇଛନ୍ତି, ରିପୋର୍ଟ ଫିପୋର୍ଟ ସବୁ ଲେଖିକି ନେଇଛନ୍ତି, ଆଉ ଯାହା ବିଚାର କରିବେ। ଏଥିରେ ଖୋଦ୍ ବିଧାୟକଙ୍କ ନାଁ ବି ସେ ଉଠେଇଛନ୍ତି କି ବିଧାୟକ ଆମର, ଆମେ ବିଧାୟକ ଇଏରେ ଅଛୁ, ଆମେ ବିଜେପି ଲୋକ, ତମେ ଆମର କ'ଣ କରିବ?
କ'ଣ ପାଇଁ ଆପଣଙ୍କୁ ଆକ୍ରମଣ କଲେ?
କିଛି ଅସୁବିଧା ନାହିଁ। କାଲି ଆମେ ଯାଇଥିଲୁ ବିଜୁ ପଟ୍ଟନାୟକ ଷ୍ଟାଚୁ। ମୁଁ 10 ଜଣ ମାନେ ଆମ ଗାଁରୁ ମହିଳାଙ୍କୁ ନେଇକି ଯାଇଥିଲି। ସେ ମହିଳା ଫେରିବା ବାଟରେ ତାଙ୍କୁ କହିଲେ କି, ଖୋଦ ଯିଏ ମୋ ଦେଢ଼ଶୁର ହେବେ, ସେ କହିଲେ କି ତାଙ୍କର ଖାଇବ ଗୋଟା ଲୋକର, ଗାଇବ ଗୋଟା ଲୋକର, ଆଉ କ'ଣ ହେଇଛି ଭଲ ମନ୍ଦ, ଆଉ କାଲି ରାତି ପାଉ ଆମେ ଆପଣଙ୍କର କହନ୍ତିନି ସବୁ ସୁଭଦ୍ରା ପଇସା କାଟିଦେବୁ, ଏମିତି କହିକିନା ତାଙ୍କୁ ଧମକା ଧମକି କରିଥିଲେ। ସେମାନେ ଆସିକି ମୋତେ କହିଲେ। ମୁଁ କହିଲି କିଛି ହବନି, ତମେ ଡରୁଛ କାହିଁକି? ସେମାନେ ସେ କିଛି କରିପାରିବେନି। ଆଉ ସକାଳୁ କହନ୍ତି ରାତି ପାଉ ପାଉ ମୋ ଉପରେ ଘରେ ପଶିକି ଆଉ ଶୁଖିଲା କଥାରୁ ଇଏ କରି ମୋ ଉପରେ ଆକ୍ରମଣ କରିଛନ୍ତି। ମୁଁ ନ୍ୟାୟ ଚାହୁଁଛି।
ତୋ ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତୋତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।